ଜୟ ଜଗନ୍ନାଥ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ଶରତ ନନା କ୍ରିଏସନ୍ ତରଫରୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ଆସନ୍ତୁ ବନ୍ଧୁ, ଆଉ ଏକ ସୁନ୍ଦର କ୍ଷେତ୍ରର ଦର୍ଶନରେ ଯିବା। ତାହା ହେଉଛି ଜଳୁକା ପାହାଡ଼ର ପବିତ୍ର ନଳୀ ଗୁମ୍ଫା। ଆମେ ସେଇ ସ୍ଥାନ ଉଦ୍ଦେଶ୍ୟରେ ଯିବା। ଜଳୁକା ପାହାଡ଼ କଥା ବଡ଼ ଗୁପ୍ତ, ସେହି ଜାଣି ରଖିଥା ମିତଣୀ ଲୋ। ଏ କଥା ନୁହେଁ ଅନ୍ୟଥା ମିତଣୀ ଲୋ। ମାଳିକା କହୁଛି ଯାହା, ଅବଶ୍ୟ ଦିନେ ଲୋ ଘଟିବ ତାହା ମିତଣୀ ଲୋ। କେହି ନ ହେବେଟି ସାହା ମିତଣୀ ଲୋ। ଘୋର କଳି କାଳ ବେଳ, ଧର୍ମଟି ଆକୁଳେ ହୁଏ ବିକଳ ମିତଣୀ ଲୋ। ଜନ୍ମ ନେବେ ଆଦି ମୂଳ ମିତଣୀ ଲୋ। ଜଳୁକା ଜଳେ ନୌକା, 752 ରହିଛି ଗୁମ୍ଫା ମିତଣୀ ଲୋ। ଭୈରବୀ ଡାକିବ ନାହିଁ ଆଶଙ୍କା ମିତଣୀ ଲୋ। ଜଳୁକା ପାହାଡ଼ କଟକ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ଅବସ୍ଥିତ। ଚାରିପାଖରେ ଘନ ଜଙ୍ଗଲ, ପାହାଡ଼ିଆ ପଥ ଓ ପ୍ରକୃତିର ଅପୂର୍ବ ଶାନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ଦୃଷ୍ଟିରେ ଏହା କେବଳ ପାହାଡ଼ ନୁହେଁ, ଏହା ହେଉଛି ଭବିଷ୍ୟତର ସଂକେତ ବହନ କରୁଥିବା ଏକ ଦିବ୍ୟ ଭୂମି। ଅଚ୍ୟୁତାନନ୍ଦଙ୍କ ମାଳିକାରେ ଛତିଆ ଆଉ ଏଇ ଜଳୁକା ପାହାଡ଼ ବିଷୟରେ ଅନେକ ଗଭୀର ସଂକେତ ମିଳେ। ଲୋକମାନଙ୍କ ବିଶ୍ୱାସ, କଳିଯୁଗର ଭୟାବହ ସମୟରେ ଏହି ଛତିଆ ଅଞ୍ଚଳ ଧର୍ମ ଓ ସତ୍ୟର ଏକ ଆଶ୍ରୟସ୍ଥଳ ହେବ। ଜଳୁକା ପାହାଡ଼କୁ ସେଇ ମାଳିକା ଉକ୍ତ ରକ୍ଷା ଭୂମି ସହ ଯୋଡ଼ି ଦେଖାଯାଏ। କଥା ରହିଛି, ପୁରାଣ ସମୟରେ ସାଧୁ ସନ୍ନ୍ୟାସୀମାନେ ଏହି ଜଳୁକା ପାହାଡ଼ରେ ନୀରବ ସାଧନା କରୁଥିଲେ। ପାହାଡ଼ର ନୀରବତା ଏବଂ ଶୁଦ୍ଧତା, ପ୍ରକୃତିର ସାନ୍ନିଧ୍ୟ ମନକୁ ଆପେ ଆପେ ଧ୍ୟାନ ଆଡ଼କୁ ନେଇଯାଏ। ସେଇ ନୀରବତାକୁ ମାଳିକାରେ ବର୍ଣ୍ଣିତ ମୌନ ତୀର୍ଥ ସହ ତୁଳନା କରାଯାଏ। ଜଳୁକା ପାହାଡ଼ ବିଷୟରେ ଗୋଟିଏ ଅଦ୍ଭୁତ କଥା ପ୍ରଚଳିତ। ଏଠାରେ ଦୀର୍ଘ ସମୟ ରହିଲେ ମନ ନିଜେ ନିଜ ସହ କଥା କହେ। କେହି କହନ୍ତି, ଏହି ପାହାଡ଼ ଭୂମିରେ ଅଚ୍ୟୁତାନନ୍ଦ ଦାସ ଭବିଷ୍ୟତର ସଂକେତ ଦେଖୁଥିଲେ। ସେଥିପାଇଁ ଏହି ସ୍ଥାନକୁ ମାଳିକାର ନୀରବ ସାକ୍ଷୀ ବୋଲି କୁହାଯାଏ। ଜଳୁକା ପାହାଡ଼କୁ ଯିବା ପଥ ଅଳ୍ପ କଠିନ, କିନ୍ତୁ ଆନନ୍ଦମୟ। ଏଠାକୁ ଯାଉଥିବା ସମୟରେ ମନରେ ଆସ୍ଥା, ପ୍ରକୃତି ପ୍ରତି ସମ୍ମାନ ଓ ଶୁଦ୍ଧ ଭାବ ରଖିବା ନିହାତି ଆବଶ୍ୟକ। ମାଳିକାରେ ଏହି କଥା କୁହାଯାଇଛି, ଏହା ପ୍ରକୃତିକୁ ରକ୍ଷା କରେ, ଧର୍ମକୁ ଧରି ରଖେ। ଜଳୁକା ପାହାଡ଼ ଛତିଆ କେବଳ ଗୋଟିଏ ପାହାଡ଼ ନୁହେଁ, ଏହା ହେଉଛି ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ସାଙ୍କେତିକର ନୀରବ ସନ୍ଦେଶ। ଯେଉଁମାନେ ଶୁଣିପାରନ୍ତି, ସେମାନଙ୍କ ପାଇଁ ଏହି ପାହାଡ଼ କଥା କହେ। ଜଳୁକା ପାହାଡ଼ର ଯେଉଁ ତୀର୍ଥ ଉଦ୍ଦେଶ୍ୟରେ ଆମେ ଯାତ୍ରା କରୁଛେ, ତାହା ହେଲା ନଳୀ ଗୁମ୍ଫା। ତାର ଅନ୍ୟ ନାମ ଧରଣୀ ନାରୀର ନାସିକା, ଅର୍ଥାତ୍ ଧରଣୀ ରାଣୀ ସେବାଟେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଆଉ ସେଇ ଶ୍ୱେତଗଙ୍ଗା ଉଦ୍ଦେଶ୍ୟରେ ଆମେ ଯିବା। ଆସନ୍ତୁ ବନ୍ଧୁ, ସେ ପବିତ୍ର କ୍ଷେତ୍ର ଉଦ୍ଦେଶ୍ୟରେ ଯିବା। ମୋର ସମସ୍ତଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଏହି ନଳୀ ଗୁମ୍ଫା ବିଷୟରେ ଅନେକ ରହସ୍ୟମୟ ତଥ୍ୟ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ ବନ୍ଧୁ, ଆମେ ଜଳୁକା ପାହାଡ଼ର ସେ ପବିତ୍ର ନଳୀ ଗୁମ୍ଫା ପାଖରେ ଆସି ପହଞ୍ଚିଲୁ। ଆସନ୍ତୁ ବନ୍ଧୁ, ଯିବା ନଳୀ ଗୁମ୍ଫାର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ସେ ରହସ୍ୟମୟ ମନ ବିଭିନ୍ନ ଦୃଶ୍ୟକୁ ସବୁ ଅବଲୋକନ କରିବା। ଆସନ୍ତୁ ବନ୍ଧୁ, ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦଙ୍କ ମାଳିକା ଋଷିକଳ୍ପ ଏବଂ ଶିବକଳ୍ପ ନିର୍ଘଣ୍ଟରେ ଏହି ବିଷୟରେ ଅନେକ କଥା ଲେଖାଯାଇଛି। ତହିଁ ଉପରକୁ ନଳୀ ଗୁମ୍ଫା ଅଛି, ବିମ୍ବରଟି କ୍ଷୁଦ୍ରକାୟ। ବିରଜା ଘାଟକୁ ବିବର ଫିଟିବ, ଦେଖିଲେ ଲାଗିବ ଭୟ। ନଳୀ ଗୁମ୍ଫାରେ ଲୀଳା ପ୍ରକାଶିବ, ନେମାଳ ବଟକୁ ଯିବେ। ଗୁଜର ରାହସ ସେଠାରେ ହୋଇବ, ପଞ୍ଚସଖା ସଙ୍ଗେ ଥିବେ।
ନଳୀ ଗୁମ୍ଫାଠାରେ ଅଷ୍ଟଚଣ୍ଡୀ ଦିନେ ବିଶ୍ରାମୀ ଥିବେ ଟିପୁଣ। ଘୋର କଳି ଗୋଳ ଉତ୍ପାତ ହୋଇବ, ଦେଶେ ପଡ଼ିବ ଚହଳ। ଖୋଳ କରତାଳ ଝାଞ୍ଜ ମୁରୁଦଙ୍ଗ ଅହର୍ନିଶି ଶବ୍ଦ ହୁଏ। ଚେତୁଆ ଭକ୍ତକୁ ଏହା ଶୁଣାଯାଏ, ଆନନ ଶୁଣନ୍ତି ପୋଏ। ବିରୂପା କୂଳରେ ଜଳୁକା ନାମରେ ସିଦ୍ଧ ସ୍ଥାନଟିଏ ଅଟଇଁ। ପର୍ବତରେ ଜଳ ରହିଅଛି, ପଦ୍ମ ତ ଫୁଟଇଁ ତହିଁ। ପଦ୍ମ ଫୁଟିଅଛି ସେ କଥା କେହି ନ ଜାଣନ୍ତି। ଅନେକ ସାଧୁ ସନ୍ଥ ମିନି ସେଠି କୀର୍ତ୍ତନ ତହିଁ କରନ୍ତି। ଏହା ଅଚ୍ୟୁତାନନ୍ଦ ଦାସ ଅନେକ ବର୍ଷ ପୂର୍ବରୁ ତାଙ୍କ ମାଳିକାରେ ଉଲ୍ଲେଖ କରିଥିଲେ। ଏ ଯେଉଁ ନଳୀ ଗୁମ୍ଫାକୁ ଆମେ ସବୁ ଦେଖୁଛେ, ଏଇ ନଳୀ ଗୁମ୍ଫା କାହିଁ କେତେ ବାଟ ଲମ୍ବିଛି ତାର କିଛି ଆତା ପତା ନାହିଁ। ଅନେକ ପୁରାଣ ଏବଂ ମାଳିକାର ବର୍ଣ୍ଣନା ଅଛି, ଏଇଠାରୁ ସାଧୁ ସନ୍ଥମାନେ ଯାଇ ମା ବିରଜାଙ୍କୁ ଦର୍ଶନ କରୁଥିଲେ, ଭଗବାନ ଜଗନ୍ନାଥଙ୍କୁ ଛତିଆରେ ଦର୍ଶନ କରୁଥିଲେ। ଆଉ ଏଇ କ୍ଷେତ୍ର ଅତି ବିରଳ। ଆଉ ଗୋଟେ ସୁନ୍ଦର ଜିନିଷ ଏଠି ଅଛି, କ'ଣ ଜାଣିଛନ୍ତି? ତାହା ହେଉଛି ଏଠି ବହୁତ ରାତିରେ, ନିଶ୍ଚଳ ରାତିରେ ଏଠି ହରିନାମ ଶୁଣାଯାଏ ଗୁମ୍ଫା ଭିତରୁ, ଯାହାକି ଅତି ରହସ୍ୟମୟ। ରହସ୍ୟମୟ ସେଇ ନଳୀ ଗୁମ୍ଫା। ଆପଣମାନଙ୍କୁ ଭିତରକୁ ସାମାନ୍ୟ ଦେଖୁଛୁ, ବହୁତ ଭିତରକୁ ତ ଯାଇ ହେବନି, ଅନ୍ଧକାର। ତେଣୁ ଏଇ ଦେଖନ୍ତୁ, ରାତିରେ ଏଠୁ ହରିନାମ ଶୁଣାଯାଏ। ଏଇ ହେଉଛି ସେଇ ଜଳୁକା ପାହାଡ଼ର ପାବନ ନଳୀ। ଜଳୁକା ପାହାଡ଼ର ଏ ଯେଉଁ ପବିତ୍ର ପରିବେଶ ଭିତରେ ଆମେ ଅଛୁ। ସମୁଦି ଆମ ପାଖରେ ଅଛନ୍ତି। ସମୁଦି, ଏ ଯେଉଁ ନଳୀ ଗୁମ୍ଫା ପାଖରେ ଚୈତ୍ର ପୂର୍ଣ୍ଣିମାରେ ଏକ ବିରାଟ ଉତ୍ସବ ହୁଏ ଆଉ ହଜାର ହଜାର ଲୋକ ଖାଆନ୍ତି।
ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ଖାଆନ୍ତି। କୁଆଡ଼ୁ ଆସେ, କ'ଣ ଆସେ, ସେ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ସବୁ ତାକୁ ଦିଅନ୍ତି। କେମିତି ଆସେ, କେମିତି ଆସେ, ଏଠି ବହୁତ ଉତ୍ସବ ହୁଏ ଚୈତ୍ର ପୂର୍ଣ୍ଣିମା ଆଗ ଦିନ।
ଚୈତ୍ର ପୂର୍ଣ୍ଣିମା ପୂର୍ବ ଦିନ।
ପୂର୍ବ ଦିନ ଦେଖିବେ ଥରେ ଆସି, ଆପଣ ବି ଥରେ ଆସି ଦେଖନ୍ତୁ ଏ ଜାଗାର ମାହାତ୍ମ୍ୟ କ'ଣ। ଜଳୁକା ଏ ସବୁ ଗୁପ୍ତରେ ଅଛି, ଏସବୁ 752 ଗୁମ୍ଫା ଇଏ ପାହାଡ଼ରେ, କିନ୍ତୁ ସବୁ।
ଆମେ ବର୍ତ୍ତମାନ ନଳୀ ଗୁମ୍ଫାର ସେଇ ପାବନ ପରିବେଶ ଭିତରେ ଅଛୁ। ଆମେ ବର୍ତ୍ତମାନ ଯାଉଛୁ ଜଳୁକା ପାହାଡ଼ର ସବୁଠାରୁ ଶୀର୍ଷ ସ୍ଥାନକୁ। ମୋ ସାଙ୍ଗରେ ଅଛନ୍ତି ସାଧୁ ମଉସା, ସିଏ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଏଠି ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଏ ଅଞ୍ଚଳ। ଆମେ ଯିବା ସେଇ ଜଳୁକା ପାହାଡ଼ର ସବୁଠାରୁ ଶୀର୍ଷରେ, ଯେଉଁଠାରେ ଏକ କୂପ ରହିଛି। ଅଚ୍ୟୁତାନନ୍ଦଙ୍କ ଭାଷାରେ ପର୍ବତେ ଫୁଟିବ କଇଁଲୋ ବଉଳ, ପର୍ବତେ ଫୁଟିବ କଇଁ। ଆଉ ସେଇ ଯେଉଁ କୂପ ରହିଛି, ଯେଉଁଠାରେ କଳିର ଅନ୍ତିମ ସମୟରେ ପଦ୍ମ ଏବଂ କଇଁ ଫୁଲ ଫୁଟିବେ, ଆମେ ସେଇଠିକି ଯିବା। ମଉସା ଜଣକ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଯିବା ସେଇ ପରିବେଶ। ଜଳୁକା ପାହାଡ଼ର ପବିତ୍ର କ୍ଷେତ୍ରରେ ଏ ସୁନ୍ଦର ପାହାଡ଼ ପାଖରେ ଅଛୁ। ପାହାଡ଼କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆପଣ ଦେଖନ୍ତୁ, ଏ ଜଳୁକା ପାହାଡ଼ର ଆମ ଶୀର୍ଷରେ ଅଛୁ, ନଳୀ ଗୁମ୍ଫା ପାଖରେ। କେତେ ବିରାଟ ବିରାଟ ପଥର ସବୁ। ଏ ପରିବେଶ ଅତି ସୁନ୍ଦର ଲାଗୁଛି। ଏ ଦୃଶ୍ୟ ସବୁକୁ ଆପଣଙ୍କ ମାନଙ୍କ ନିକଟରେ ପହଞ୍ଚେଇବାର ମୋର ଉଦ୍ଦେଶ୍ୟ। ମୁଁ ଏ ଶୀର୍ଷ ଉପରକୁ ଆସିଲି। ଏ ହେଉଛି ଜଳୁକା ପାହାଡ଼ର ଶୀର୍ଷ ଆଉ ନଳୀ ଗୁମ୍ଫାର ଏ ପାବନ କ୍ଷେତ୍ର। ଏତେ ସୁନ୍ଦର ଲାଗୁଛି ପାହାଡ଼ ସବୁ, ପାହାଡ଼ ପର୍ବତ ଘେରା ଅଞ୍ଚଳ ସତରେ ମନମୁଗ୍ଧକର। ସେଇ ପାବନ ପରିବେଶ ଭିତରେ ଆମେ ଅଛୁ। ସାଧୁ ମଉସା ଆମ ପାଖରେ ଅଛନ୍ତି, ଆମକୁ ସେ ଦେଖାଉଛନ୍ତି। ଦେଖନ୍ତୁ, ଏ 1000 ଫୁଟ ଉପରେ ପାହାଡ଼ର ଶୀର୍ଷରେ ଏକ କୂପ ରହିଛି। ଦେଖନ୍ତୁ କି ବିରଳ ଦୃଶ୍ୟ ଆଜ୍ଞା। ସେଇ କୂପରେ ଏବେ ବି ଜଳ ବିଦ୍ୟମାନ। ବର୍ତ୍ତମାନ ଖରାଦିନ ଆସିଗଲାଣି, ତଥାପି ଦେଖନ୍ତୁ ସେ ଜଳ କେମିତି ବିଦ୍ୟମାନ। ଆମେ ତ ବର୍ତ୍ତମାନ ଜଳୁକା ପାହାଡ଼ର ପୁରା ଶୀର୍ଷରେ ଅଛୁ। ଆପଣ ଏଇ ଯୋଉ କୂପ ବିଷୟରେ କହୁଛନ୍ତି, ଏଇ ଦେଖନ୍ତୁ ବନ୍ଧୁ, ପାହାଡ଼ର ଶୀର୍ଷରେ ଏଇ କୂଅଟି। ସାଧୁ ମଉସାଙ୍କ ଠାରୁ ଆର ବିଷୟରେ ଟିକେ ଶୁଣିବା।
ଆଜ୍ଞା, ଏଠି ଆଗେ କଇଁ ଫୁଟୁଥିଲା, ପଦ୍ମ ଫୁଲ।
ମାନେ ଆପଣ କେବେ ଦେଖିଛନ୍ତି କଇଁ ଫୁଟିବା?
ଆମେ ଯୋଉ ଆମର ଲୋକ ସେମାନେ ଇଏ କରନ୍ତି।
ହଁ, ଦେଖିଛି, ହଁ।
ଆଚ୍ଛା, ଏଠିକି ସବୁ ଲୋକ କେତେ ଆଡ଼ୁ ଆସୁଛନ୍ତି।
ହଁ, ବହୁତ
ବହୁତ ଭକ୍ତ ଆଉଛନ୍ତି। ସେମାନେ ୟା ଭିତରୁ ପାଣି ନେଇକି ପାଣି ଛଞ୍ଚି ହେଲେ।
ଆହା, ଅପବିତ୍ର କଲେ।
ଅପବିତ୍ର ହେଲା। ଗଲା, ସେ ଚାଲିଗଲା। ତାପରେ ଫେର କିଛି ଦିନ ପରେ ଫେର କଅଁଳିକିରି ଫୁଟିଲା। ଫେର ଫୁଟିଲା, ଫେର ସେଇଠୁ ପାଣି ନେଇଗଲେ। ସେ ସେଇ ଦିନଠୁ ଆଉ ଫୁଲ ଫୁଟୁନି, କିନ୍ତୁ ପାଣି ରହିବ ଏମିତି।
କିନ୍ତୁ ବର୍ଷ ସାରା?
ହଁ, ବର୍ଷ ସାରା ପାଣି ରହିବ, ଆଉ କିଛି ଅସୁବିଧା ହବନି।
ଦେଖନ୍ତୁ ବନ୍ଧୁ, ସାଧୁ ମଉସା ଯୋଉ କଥା କହୁଛନ୍ତି, ଇଏ ପାହାଡ଼ର ଶୀର୍ଷ। ଏଠୁ ପାହାଡ଼ର ଇଏ ପ୍ରାୟ ମାଟି ଠାରୁ 1000 ଫୁଟ ଉପରେ, ମାଟି ଠାରୁ।
ଗୋଟେ ବାଉଁଶ ପୁରେଇଲୁ। କହିଲୁ ଦେଖିବା କେତେ ବାଟ ଯାଇଛି। ବାଉଁଶଟା ପୁରେଇଲୁ, ଏତେ ମୋଟ ବାଉଁଶଟା ପୁରେଇଲୁ। ସେ ବାଉଁଶଟା ସିଧା ଗଲା, ପାଇଲାନି। ଆମେ କହିଲେ ଆଉ ଇଏ କରୋନା ଥାଉ, ଇଏ ଆସିଲାଣି, ଇଏ ଉଛୁଳା ହବ ଟିକେ।
ଭୂପୃଷ୍ଠ ଠାରୁ 1000 ଫୁଟ ଉପରେ ଏକ କୂପ ପରି ଦୃଶ୍ୟ। ଏଠି ପ୍ରଥମେ କଇଁ ଫୁଲ ଫୁଟୁଥିଲା, ପଦ୍ମ ଫୁଲ ବି ଫୁଟୁଥିଲା। ଦେଖିଛନ୍ତି ଲୋକ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଜାଗା ଅପବିତ୍ର, ଯେଉଁମାନେ ଆସନ୍ତି ବାହାରୁ, ସେମାନେ ଏଇ ପାଣିକି ନେଇ ଅନ୍ୟାନ୍ୟ କାମରେ ସବୁ ବ୍ୟବହାର କଲେ, ଯାହାଫଳରେ ଏବେ କଇଁ ଆଉ ପଦ୍ମ ଫୁଟିବା ବନ୍ଦ ହେଇଯାଇଛି। ଆଉ ୟାଠାରୁ ବଡ଼ ବିରଳ ଦୃଶ୍ୟ ସତରେ ମିଳିବା କଷ୍ଟ। 1000 ଫୁଟ ଉପରେ କୂଅ, କୂଅରେ ନଳୀ ଗୁମ୍ଫାର ପାବନ ପରିସରରେ ଆମେ ଅଛୁ। ସାଧୁ ମଉସାଙ୍କ ଠାରୁ ଗୋଟେ ସୁନ୍ଦର ଜିନିଷ ଶୁଣିବା। ମଉସା, ଟିକେ କୁହନ୍ତୁ, ସେ ଯୋଉ ପିଲାଟି ଯାଇଥିଲା ସେ ନଳୀ ଗୁମ୍ଫା ଭିତରେ।
ସେ ଯୋଉ ପିଲାଟି ଯାଇଥିଲା, ତାଙ୍କ ଘର ହଉଛି ଗଣେଶ୍ୱରପୁର। ସିଏ ଆସେ ଏଠିକି ଗାଈ ଫାଇ ଚରେଇବାକୁ, ଜାଳ ହେରିକା ନେବାକୁ। ସେ ଆସିଥିଲା ଦିନେ, ଗଲା ସେ ଗୁମ୍ଫା ଦୁଆର ମୁହଁରେ ବସିଲା।
ମାନେ ନଳୀ ଗୁମ୍ଫା ଦୁଆର ମୁହଁକୁ ଗଲେ, ହଁ।
ସେଠି ଯାଇକିରି ବସିଲା। ସେମିତି ଏମିତି ଘର ହେରିକା ନଥିଲା। ଆଉ ସେ ବସିଲା ସେଠି, ବସିକି ସେଠୁ ଗୋଟା କଟୁରୀ ଆଣିଥିଲା। ସେ କଟୁଟା ସେଠି ଥୋଇଥିଲା, ବସିଲା।
ମାନେ କଟୁଟା ଥୋଇ ଦେଇକି ନଳୀ ଗୁମ୍ଫା ମୁହଁ ପାଖରେ ବସିଲେ।
ବସିଲା। ସେ ମୁହଁ କତିରେ କଟୁରୀ ଥୋଇ, ସେ କଟୁଟା ଛାଙ୍କୁ ଗଡ଼ିଗଲା।
ମାନେ ଗୁମ୍ଫା ଭିତରୁ ଗଡ଼ିଗଲା।
ଗଡ଼ିଗଲା। ଯଦି ଗଡ଼ିଗଲା, ସେଠୁ ସେ ଗଡ଼ି ଗଡ଼ିକା ତାର ଯାଉଛି, ଇଏ ତା ପଛେ ପଛେ ଗଲା।
ମାନେ କଟୁଟା ଯାଉଛି ତଳକୁ ତଳକୁ, ଏଇଟା ପଛକୁ ଯାଉଛି ନା?
ତା ପଛେ ପଛେ ଯାଉଛି। ସେ ଯିବା ଭିତରେ କଟୁରୀ ଯାଇ ଯଥା ସ୍ଥାନରେ ପହଞ୍ଚିଗଲା। ଆଚ୍ଛା, ଇଏ ପଛକୁ ଯେତେବେଳେ ଫେରିକି ଚାହେଁ, ଦେଖିଲା ବେଳକୁ ଆଉ ବାଟ ନାହିଁ।
ଓହୋ, କଟୁରୀ ପଛେ ପଛେ ଇଏ ବହୁତ ଭିତରକୁ ପଳେଇଲେ।
ହଁ।
ପଳେଇଲା ପରେ ଆଉ ପଛକୁ ଚାହିଁଲା ବେଳକୁ ଆଉ ବାଟ ନାହିଁ।
ଆଉ ବାଟ ନାହିଁ। ସେଠୁ ସେ କ'ଣ କରିବ? ସେଠୁ ଯାଇ ପହଞ୍ଚିଗଲା ଠିକ୍ ସ୍ଥାନରେ। ଦେଖିଲା ଖାଲି ସାଧୁ ଋଷି ମୁନିମାନେ ବସିଛନ୍ତି।
ମାନେ ପାହାଡ଼ର ଭିତରେ କୋଉଠି?
ଆଉ ସେ ଦେଖିକି
ଇଏ ଯା ପର୍ବତ ଫୁଟରେ, ପର୍ବତ ଶିଖରେ ଫୁଟିବ କଇଁ, ସେଇ କଥା ପୁରା ସତ୍ୟ।
ମାନବ କେମିତି ଆଇଲା? ତାକୁ ପଚାରିବା। ସେଠୁ ତାକୁ ପଚାରିଲେ। କହିଲେ, ଆଜ୍ଞା, ଏମିତି ଏମିତି ଆଉ ମୋ କଟୁରୀ ପଡ଼ିଗଲା, ମୁଁ ଆଇଲି, ମୁଁ ବାଟ ଖୋଲିଗଲା, ମୁଁ ତ ପଳେଇ ଆଇଲି, ଆଉ ପଛକୁ ବାଟ।
ଆଉ ଯିବାକୁ ବାଟ ପାଉନି।
ଆଉ ସେ କହିଲା, ହଉ, ଯଦି ଆଇଛୁ ରହିବୁ ନା ପଳେଇବୁ? ନା ନାଇଁ।
ମାନେ ସାଧୁମାନେ ମଣିଷକୁ ଆକୁ ପଚାରିଲେ? ହଁ।
ପଚାରିଲେ, କହିଲେ, ରହିବୁ ନା ପଳେଇବୁ? ନା ନାଇଁ ଆଜ୍ଞା, ମୁଁ ରହିବି। ଆଉ ରହିଲା ସେ ସେଠି ମାସେ 15 ଦିନ, 15 ଦିନ ନା ମାସେ କ'ଣ କୁଆଡ଼େ ରହିଛି। ରହିବା ଭିତରେ ସବୁ ତାର ଘର କଥା ମନେ ପଡ଼ିଲା। ଘର କଥା ମନେ ପଡ଼ିଲାଠୁ କହିଲା, ନାଇଁ ଆଜ୍ଞା, ମୁଁ ଘରକୁ ଯିବି। ତାଙ୍କର ଘର କଥା ମନେ ପଡ଼ିଲା।
ମାନେ ସେ ପିଲାଟି ସେ ସାଧୁମାନଙ୍କୁ କହିଲେ, ମୁଁ ଘରକୁ ଯିବି।
ଘରକୁ ଯିବି।
କହିଲେ, ସେ ସେଇଠୁ କହିଲେ, ଘରକୁ ଯିବୁ ନା? ନା ହଉ, ଆଉ ଯଦି ଘରକୁ ଯିବୁ ଯା, ଆଉ ଗଲେ କ'ଣ କହିବୁ? ଘରେ ପଚାରିବେ ସବୁ।
ପଚାରି, ତୁ ଏତେ ଦିନ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ, କୁଆଡ଼େ ଥିଲୁ? ଆଉ ତାଙ୍କର ଆଡ଼େ ଖୋଜା ଖୋଜି କିଛି କେହି ଇଏ ନାହାନ୍ତି। ତାପରେ ସେଇଠୁ ସେ ଆଇଲା, ଏଠି ଆସିକିରି ଗଲା।
ମାନେ ଘରକୁ ଗଲେ ସେ?
ଘରକୁ ଗଲା। ଆଉ ଗାଁରେ କହିଲେ, ଆମେ କୁଆଡ଼େ ଯାଇଥିଲୁ, କ'ଣ ତୁମର ଖୋଜା ଖୋଜି ଦେବ, ତୁ କୁଆଡ଼େ ଯାଇଥିଲୁ? ସେଠୁ ଘରକୁ ଗଲା, ତା ସ୍ତ୍ରୀ ପଚାରିଲା, କହିଲା, କୁଆଡ଼େ ଯାଇଥିଲ? ନା ଯିବି କୁଆଡ଼େ, ମୁଁ ବା ଯାଇଥିଲି ବନ୍ଧୁ ଘର। ନା ମୁଁ ବା ବନ୍ଧୁ ଘର, ସବୁ ବନ୍ଧୁ ଘର ଆମେ ଗଲୁ, ଆଉ ତୁମେ ଯାଇଥିଲ କୁଆଡ଼େ ସତ କଥା? ଏମିତି ଗଲା, ଆଉ କିଛି କହିଲାନି, ଆଉ ଚୁପ୍ ହେଇକି ରହିଲା। ଏ 15 ଦିନ ଖଣ୍ଡେ ଯାଇ ତା ଆଉ ସମସ୍ତେ ରହିଲେ। ତା ସ୍ତ୍ରୀ ତା ରଙ୍ଗ ଢଙ୍ଗ ଦେଖିକି ଇଏ ଦେଖିକି କହିଲା, ନାଇଁ, କୋଉଠି ଯାଇଥିଲା, ଆଉ ମୁଁ ଆକୁ ପଚାରିକିରି କଥାଟା ଆଦା କରେ। ଆଉ ପଚାରିଲା, କହିଲା, ଆଉ ଯଦି ତୁ ଏମିତି କହୁଲେ ମୋତେ ପଚାରୁଛୁ, ମୁଁ କହିବି, ସତ କଥାଟା କହିଦେବି, କହିଲେ ମୁଁ ମରିବି, ଆଉ ଅସୁବିଧା ନାହିଁ। ନା, କଥା କହିବ ତୁମେ ମରିଯିବ? ନା ହଁ, ମୁଁ ସେମିତିଆ ବଡ଼ କରିବି। ସତରେ ନା ମିଛ? ନା ନା ନାଇଁ, ତୁମେ କହୁନା। ସେ କହିଲା।
କହିଲେ, ସବୁ ଜିନିଷ ବର୍ଣ୍ଣନା କଲା, ମୁଁ ଏମିତି ଯାଇଥିଲି, ଏମିତି।
ଏମିତି ସବୁ କଥା କହିଲା। କହିବା ଭିତରେ ସେ ମରିଗଲା। ତାଙ୍କ ଘର ଏଇଠି, ଏଇ ଗଣେଶ୍ୱରପୁରୀ, ଏଇ ପାହାଡ଼ ତଳେ।
ଏବେ ବି ତାଙ୍କ ବଂଶଧର ଅଛନ୍ତି?
ହଁ, ଏବେ ତାଙ୍କ ବଂଶଧର ଅଛନ୍ତି, ପୂଜା କରିବାକୁ ପ୍ରତି ସଂକ୍ରାନ୍ତିରେ ଆଉଛନ୍ତି।
ଦେଖନ୍ତୁ, ଏ ଗୋଟେ ସୁନ୍ଦର ବଚନ। ଜଳୁକା ପାହାଡ଼ କେଡ଼େ ପବିତ୍ର, ଆଜି ବି ସେଠି ସାଧୁ ସନ୍ଥମାନେ ତପସ୍ୟା। ସାଧୁ ମଉସାଙ୍କୁ ଆଉ ଟିକେ ପଚାରିବା। ମଉସା, କୁହାଯାଏ ବିରଳ ରାତିରେ, ମାନେ ରାତି ବହୁତ ହେଇଗଲା ପରେ ସେଠି ହରିନାମ ସବୁ ଶୁଣାଯାଏ ସେ ଗୁମ୍ଫା ପାଖରେ।
ହଁ, ଶୁଭେ।
ଆପଣ କେବେ ଶୁଣିଛନ୍ତି?
ଆମେ ଶୁଣିଛୁ, ଆମେ ବି ଶୁଣିଛୁ।
ମାନେ ଯେମିତି କୀର୍ତ୍ତନ ହୁଏ, ସେମିତି ହରିନାମ ଶୁଣାଯାଏ?
ଶୁଣିଛୁ, ନାମ କୀର୍ତ୍ତନ, ନାମ କୀର୍ତ୍ତନ।
ତା ଭିତରୁ?
ଭିତରୁ ଆବା ଯାହା ଭଳିଆ।
ସତରେ କେଡ଼େ ରହସ୍ୟମୟ ହେଉଛି ଏଇ ଜଳୁକା ପାହାଡ଼, ଆ ଭିତରେ କ'ଣ ରହିଛି? ରହସ୍ୟମୟ କୂଅର ଦର୍ଶନ ପରେ ଆମେ ବର୍ତ୍ତମାନ ଜଳୁକା ପାହାଡ଼ର ଆହୁରି ରହସ୍ୟମୟ ଗଭୀର ତତ୍ତ୍ୱ ଭିତରକୁ ଯିବା। ଆମେ ଯିବା ବର୍ତ୍ତମାନ ସବୁଠାରୁ ଶୀର୍ଷରେ ଥିବା ଏକ ଶିବ ମୂର୍ତ୍ତିକି ଦର୍ଶନ କରିବା। ଭଗବାନ ଭୋଳାନାଥଙ୍କ ମୂର୍ତ୍ତି, କେଉଁ ଅନାଦି କାଳରୁ ତାଙ୍କୁ କିଏ ସ୍ଥାପନ କରିଥିଲା, ସେଇ ଜାଗାକୁ ଯିବା। ଏ ଜାଗା ଟିକେ କଠିନ ପରିବେଶ ଭିତରେ ଅଛି। ଆମେ ଯେଉଁ ଯାଉଛେ, ପାହାଡ଼ ଚଢ଼ିକିରି ଯିବାକୁ ପଡ଼ୁଛି, ପାହାଡ଼ ଦେଇକିରି ଯିବାକୁ ପଡ଼ିବ। ସୁନ୍ଦର ସ୍ଥାନ ଇଏ, କିନ୍ତୁ ଚାରିପଟରେ କେବଳ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ପାହାଡ଼। ତା ଭିତରେ ଆମେ ସେଇ ରହସ୍ୟମୟ ଭଗବାନ ଭୋଳାନାଥଙ୍କ ମୂର୍ତ୍ତି ନିକଟକୁ ଯିବା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଠି। ଦେଖନ୍ତୁ ଆଜ୍ଞା, ସେ ରହସ୍ୟମୟ ଭଗବାନ ଶଙ୍କରଙ୍କ ମୂର୍ତ୍ତି କେଉଁ ସାଧୁ ସନ୍ଥ ଜଣେ ଏଠି ସ୍ଥାପନ କରିଥିଲେ ସେ ଶଙ୍କର ଭଗବାନ। ଦର୍ଶନ କରନ୍ତୁ ବନ୍ଧୁ, ଶଙ୍କର ଭଗବାନଙ୍କର ବିରଳ ମୂର୍ତ୍ତି। ଇଏ ଜଳୁକା ପାହାଡ଼ର ସବୁଠାରୁ ଶୀର୍ଷରେ। ଏଇଠି ଜଳୁକା ପାହାଡ଼ ସରିଯାଇଛି, ଉପରେ ଭଗବାନଙ୍କ ମୂର୍ତ୍ତି, ଭଗବାନଙ୍କ ବାହନ ଏଠି ତଳେ ଅଛନ୍ତି। ଚାରିପଟରେ ଜଙ୍ଗଲ ପାହାଡ଼, ଏଠି ଭଗବାନ ଶିବ ପଶୁପତିଙ୍କ ଆରାଧନା କରାଯାଉଛି। ଠିକ୍ ନଳୀ ଗୁମ୍ଫାର ଉପରେ ଏ ଜାଗାଟି ଅବସ୍ଥିତ, ମାଟିଠାରୁ 1000 ଫୁଟ ଉପରେ। ତେଣୁ ଅମ୍ଳଜାନ ବହୁତ କମ୍, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଏଠିକି ଆମକୁ ପହଞ୍ଚିବାକୁ ବହୁତ କଷ୍ଟ ହେଲା, ଜଙ୍ଗଲ ଦେଇକିରି ଆସିବାକୁ ପଡ଼ିଲା। ଆପଣମାନଙ୍କୁ ଏ ମୂର୍ତ୍ତିଟି ଦର୍ଶେଇବା ବା ଦେଖେଇବାର ଉଦ୍ଦେଶ୍ୟ ଥିଲା। ଦେଖନ୍ତୁ କି ବିରଳ ମୂର୍ତ୍ତି, ପାହାଡ଼ର ଶୀର୍ଷରେ, ଯେମିତି ଲାଗୁଛି ଆକାଶଟା ପୁରା ପାଖରେ ଏଠି।